କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ସମ୍ମୁଖରେ ଚୋରା ଗଞ୍ଜେଇ ସହ ଏକ ବୋଲେରୋକୁ ଜବତ କରିଥିବାର ଆଇଆଇସି ଏସ୍କେ ନନ୍ଦ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ମଧ୍ୟପ୍ରଦେଶର କୋତମା ଗ୍ରାମର ଅତୁଳ କୁମାର ସୋନି, ବୟସ 29 ବର୍ଷ, ୟୁପିର ମଝାଉଳି ଗ୍ରାମର ସତ୍ୟମ ଦ୍ୱିବେଦୀ, ବୟସ 21 ବର୍ଷ। ଏମାନଙ୍କୁ ଗିରଫ କରାଯାଇଛି। ତେବେ ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପ୍ରକାଶ କରିଛନ୍ତି ଆଇଆଇସି। ତେବେ ଚୋରା ଗଞ୍ଜେଇ ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର ହେଉଛି JH 04 C 8270 ଯୋଗେ 62.700 କେଜି ଗଞ୍ଜେଇ ବୋଝେଇ କରି ସେମିଳିଗୁଡ଼ାଠାରୁ ବିଳାସପୁର ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଆଇଆଇସି ଏସ୍କେ ନନ୍ଦ କୌଣସି ସୂତ୍ରରୁ ଖବର ପାଇ ଥାନା ସମ୍ମୁଖରେ ଜବତ କରିଥିଲେ। କେସିଙ୍ଗା ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇ ବୋଲେରୋ ଗାଡ଼ିରୁ ବାହାର କରାଯାଇଥିଲା। କେସିଙ୍ଗା ଥାନା କେସ୍ ନମ୍ବର 211/22ରେ କେସ୍ ରୁଜୁ ହୋଇଛି। କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସମୟ ଲାଇଭ୍।